ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ମିଳୁନି ମହାପ୍ରୟାଣ ଗାଡି। ତତଲା ସହରରେ ବୁହା ହେଉଛି ସାଇକେଲରେ ଶବ। ଏପଟେ ଅଂଶୁଘାତରେ ଛଟପଟ ହୋଇ ମୃତ୍ୟୁ, ସେପଟେ ମୃତ୍ୟୁ ପରେ ବି ଏମିତି ଅବସ୍ଥା। କାହାକୁ କହିବ, ଶୁଣିବ କିଏ? ରାଜ୍ୟରେ ଏବେ ବିଜୁଳି ସ୍ଥିତି ଯାହା ତା ବିଷୟରେ ନ କହିବା ଭଲ, କିନ୍ତୁ ଅଂଶୁଘାତରେ ମୃତ୍ୟୁବରଣ ପରେ ବି ଶବକୁ ଘରକୁ ନେବାକୁ ବ୍ୟବସ୍ଥା ନାହିଁ। ସେ ପୁଣି ଅନ୍ୟ କେଉଁଠି ନୁହେଁ, ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଜିଲ୍ଲାରେ। ଜଳନ୍ତା ପଶ୍ଚିମ ଓଡ଼ିଶାର ଜିଲ୍ଲା ସୁବର୍ଣ୍ଣପୁରର ଏହି ଦୃଶ୍ୟ ସରକାରଙ୍କୁ ଧିକ୍କାର କରୁନି? ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯଦି ଏମିତି ଅବସ୍ଥା, ତାହେଲେ ରାଜ୍ୟର ଅନେକ ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟସେବା କିପରି ତାହା ସ୍ପଷ୍ଟ ଦେଖାଯାଉଛି। ଏଠି ଅସହ୍ୟ ଗୁଳୁଗୁଳିରେ ନିରୀହ ମଣିଷର ଜୀବନ ଯାଉଛି, ଆଉ ମଲା ପରେ ବି ତ୍ରାହି ନାହିଁ। ଶବକୁ ଘରକୁ ନେବାକୁ ଶେଷରେ ସାଇକେଲର ସାହାରା ନେଉଛନ୍ତି ଲୋକେ।
ମେଘଲାରୁ ଶାନ୍ତନୁ ବୋଲିକିରି ଗୋଟେ ଲୋକଟେ ଗୋଟେ ଅସହାୟ ମହିଳାକେ, ଯିଏକି ଅଂଶୁଘାତରେ ପୀଡ଼ିତ ଥିଲା, ତାହାକେ ଧରିକିରି ବିନିକା ଡାକ୍ତରଖାନାକେ ଆଣିଲେ। ଡାକ୍ତରଖାନାକେ ଆଣିଲା ପରେ ତାଙ୍କର ମୃତ୍ୟୁ ହେଲା ଡାକ୍ତରଖାନାରେ। କିନ୍ତୁ ଦୁର୍ଭାଗ୍ୟର କଥା ହେଲା, ତାଙ୍କର ମୃତ୍ୟୁ ପରେ ଡେଡ୍ ବଡି ନେବାର୍ ଲାଗି, ଡେଡ୍ ବଡି ବାହାର କରାବାର୍ ଲାଗି କୌଣସି ପ୍ରକାର ବ୍ୟବସ୍ଥା ନାହିଁ ବିନିକା ହସ୍ପିଟାଲରେ। ଆର୍ ଇ ବିନିକା ହଉଛେ ସ୍ୱୟଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଜିଲ୍ଲା, ଆର୍ ଇନୁ ଆମର MLA ହଉଛନ୍ ବାବୁ ପଦ୍ମନାଭ ବେହେରା। କିନ୍ତୁ ଦୁର୍ଭାଗ୍ୟର କଥା ହେଲା ଯେ କୌଣସି ପ୍ରକାର ବିନକାର ଆଜି ସୁବିଧା ନାହିଁ ବୋଲିକିରି ବିଗତ 30ରୁ 40 ବର୍ଷ ଆଗରୁ ଯେନ୍ ହିସାବେ କିଏ ଗୋଟେ ଡେଥ୍ କରିଗଲେ ତାକେ ସାଇକେଲରେ ନେଉଥିଲେ, ଖଟେ ନେଉଥିଲେ, ଭାରରେ ବୋହିକି ନେଉଥିଲେ, ଆଜି ସେ ପ୍ରକାର ଦୃଶ୍ୟ ଆଜିର ସମାଜରେ, ଆଜିର ଜଗତରେ, ଆଜି 24 ବର୍ଷ ବିଜେଡ଼ି ସରକାର କଲା ପରେ ଆଜି ବି ସାଇକେଲରେ ଲାଶ ବୋହିକିରି ହସ୍ପିଟାଲରୁ ବାହାରକେ ବାହାର କରାବାରଟା ଇତା ଠାନୁ ବୋଲିକିରି ବଡ଼ ଦୁଃଖର ବିଷୟରେ କିଛିଟା ନୁହେଁ।
ଯାହା ସୂଚନା ମିଳିଛି, ବିନିକା ଥାନା ମେଘଲା ଗାଁର ଜଣେ ଅସହାୟ ମହିଳା ରୁକ୍ମଣୀ ସାହୁଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ସେହି ଗାଁର ଶାନ୍ତନୁ ଗୁରୁ ନାମକ ଜଣେ ବ୍ୟକ୍ତି ତାଙ୍କୁ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଅଂଶୁଘାତରେ ରୁକ୍ମିଣୀଙ୍କର ମୃତ୍ୟୁ ଘଟିଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ଅଂଶୁଘାତରେ ମୃତ୍ୟୁବରଣ କରିଥିବା ସତ୍ତ୍ୱେ ଶବ ନେବା ପାଇଁ ସରକାରଙ୍କ ମହାପ୍ରୟାଣ ଗାଡ଼ି ମଧ୍ୟ ମିଳିଲାନି। ଏପରିକି ମହାପ୍ରୟାଣ ଗାଡ଼ି ପାଇଁ ଫୋନ୍ ଯୋଗେ ସୁବର୍ଣ୍ଣପୁର ସିଡିଏମ୍ଓଙ୍କୁ ଯୋଗାଯୋଗ କରାଯାଇଥିଲେ ବି ସିଡିଏମ୍ଓ ମିଶନ ଶକ୍ତି ମହିଳାଙ୍କୁ କୁହନ୍ତୁ ବୋଲି କହିଥିଲେ। ଫଳରେ କୌଣସି ଉପାୟ ନ ପାଇ ବାଧ୍ୟ ହୋଇ ବୃଦ୍ଧାଙ୍କ ଶବକୁ ସାଇକେଲରେ ବୋହି ମେଡିକାଲରୁ ନେଇଥିଲେ ସ୍ଥାନୀୟ ଲୋକେ।
କାଣା ବୋଇଲେ କାଣା କି ତାର ତ କେହି ନଥିବ, ଅସହାୟ ଲୋକଟି, ତାକେ ଆଣିଥିଲି ମୁଇଁ ହସ୍ପିଟାଲ୍କେ। ଆଣିଲି ପରେ ତାର କିଛି ଟାଇମ୍ ପରେ ମାନେ ଡେଡ଼୍ ବଡ଼ି ଘୋଷଣା କଲେ। ତାପରେ ମୋତେ କହିଲେ କି ଡେଡ଼୍ ବଡ଼ି ଜଲ୍ଦି ଉଠା, ତୁଇ ନେଇକରି ଯା, ନହେଲେ ତ ଥାନାକେ ଇନଫର୍ମେସନ୍ କର୍ମୁ ସବୁ କହିଲେ। ବୋଇଲେ ମୁଇଁ ସେ ସବୁ ଦେଖିଲି ଯେ କିଛି ନା। ତାର ବିନକାର ଆମର କିଛି ଆମର ବିଜେପି ନେତା କର୍ମୀମାନେ ଅଛନ୍ତି, ସେମାନେ ଆସିକି ମୋତେ ସହଯୋଗ କଲେ, କରିକିରି ସବୁ ମୋର ଲାଷ୍ଟ ଏଇଟା ଲଦିକି ମୋତେ ସବୁ ବ୍ୟବସ୍ଥା କରିଛନ୍।
ଆମେ ଏଠାନେ ଟ୍ରିଟମେଣ୍ଟ କଲୁ। ତ ଟ୍ରିଟମେଣ୍ଟ କଲା ଟାଇମ୍ରେ ପେସେଣ୍ଟର ଡେଥ୍ ହେଲା 8 ବଜେ। ତାପରେ ଆମେ ବୋଇଲୁ କି ମାନେ ଡେଥ୍ ଡିକ୍ଲେୟାର କଲା ପରେ କୁହାହେଲା ଯେ ପେସେଣ୍ଟକେ ନେବାର୍ ଲାଗି ହସ୍ପିଟାଲରୁ। ସେ ବୋଇଲା କି ମୁଇଁ ତ ନାଇଁ ଚିହ୍ନି ନାଇଁ ଜାନି, ଆଉ କେନ୍ତା କରି ନେମି ପେସେଣ୍ଟକେ, ଆଉ ଆପଣମାନେ ବ୍ୟବସ୍ଥା କରୁନ୍ ବୋଇଲା। ତ ଆମର୍ ପାଖେ ତ ହେନ୍ତା କିଛି ପ୍ରୋଭିଜନ୍ ନାଇଁନ ଯେ ପେସେଣ୍ଟ ଡେଥ୍ ହେଇଗଲେ ଆମେ ଏଠାନୁ ପଠାବାର୍ ଲାଗି। ସେମାନେ ତାକର୍ ଇଚ୍ଛାରେ ନେଉଛନ୍, ଆମେ ନାଇଁ କହି ତାହାକୁ ସାଇକେଲରେ ନେଇଯାଅ ପେସେଣ୍ଟକେ ବୋଲିକରି। କାହିଁକି ଆମର ବି ଏଠାନୁ କିଛି ହେନ୍ତା ପ୍ରୋଭିଜନ୍ ନାଇଁନ ଯେ ଆମେ ଗାଡ଼ି ଗୋଟେ ଦେଇପାରମୁ ଆମର CHCରୁ। ବାକି ସେଟା ତାହାକୁ ଆମେ ବୁଝାବାର୍ ଲାଗି ଚେଷ୍ଟା କରୁଛୁଁ, ସେମାନେ ଆମର କଥାକେ ଉଲ୍ଟିଆ ବୁଝୁଛନ୍।
ଘଟଣା ଯାହା ବି ହେଉନା କାହିଁକି, 2023 ମସିହାରେ ଯଦି ଶବ ସାଇକେଲରେ ବୁହା ହେଉଛି, ତାହେଲେ ରାଜ୍ୟରେ ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି ତାହା ସ୍ପଷ୍ଟ ଅନୁମେୟ। ବିନିକାରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।